ଆରେ ଓଢ଼ଣ ନାହିଁ କି ତୋରଣ ନାହିଁ। ଯେଉଁ ଗଛ ଲାଗିଥିଲା ସେ ଗଛ କୁଆଡ଼େ ଗଲାଣି, ପାଣି ମଧ୍ୟ ନାହିଁ। ସେ ଫୁଲ କୁଆଡ଼େ ଗଲା, ସେ ରଙ୍ଗ କୁଆଡ଼େ ଗଲା, ସେ ଲାଇଟ୍ କୁଆଡ଼େ ଗଲା? ମୁଁ ଭାବିଲି ନବୀନ ବାବୁଙ୍କ ବାହାଘର ବୋଧେ ହେବ, ଯେତେ ଲାଇଟ୍ ଲଗେଇଥିଲେ କୁଆଡ଼େ ଗଲା? ଆରେ ନବୀନ ବାବୁ, କୁଆଡ଼େ ଗଲା ସେ ଲାଇଟ୍, କୁଆଡ଼େ ଗଲା ସେ ଗଛ, କୁଆଡ଼େ ଗଲା ସେ ଫୁଲ କୁଣ୍ଡ, କୁଆଡ଼େ ଗଲା ଡେକୋରେସନ୍? ଛି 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 ଛି, ଖାଇଗଲେ, ଖାଇଗଲେ। ଏ ଗରିବ ଜନସାଧାରଣଙ୍କ ପଇସା ଖାଇଗଲେ। ଖାଇଯାଅ ନବୀନ ବାବୁ, ବେଳା ପଡ଼ିଛି, ମେଲେଇ ଦିଅ। ଆଉ କ'ଣ ଖାଇବା କଥା? ତମ କର୍ମଚାରୀମାନେ, ତମ କର୍ମୀମାନେ ଖାଇଯାଆନ୍ତୁ, ବେଳା ପଡ଼ିଛି। ୟାର ଜବାବ 2024ରେ ଓଡ଼ିଶାର ଜନସାଧାରଣ ଦେବେ।
ଢେଙ୍କାନାଳରେ ଆପଣଙ୍କର ଯୋଉ କଂଗ୍ରେସ ଯିଏ ଥିଲେ ନବୀନ ନନ୍ଦ, ସିଏ ବର୍ତ୍ତମାନ ବିଆରଏସ୍ ଜଏନ୍ କଲେଣି।
ତୁରନ୍ତ ଯାଆନ୍ତୁ, ଆଉ କିଏ ଯିବା କଥା ଚାଲିଯାଆନ୍ତୁ।
ଯେ ଢେଙ୍କାନାଳରୁ ଏଥରକ ଇଏ ଧର୍ମେନ୍ଦ୍ର ପ୍ରଧାନଙ୍କ ଇଏ କରୁଛନ୍ତି, ସେଇ ଡରରେ ପଳେଇଲେ କି ସେ?
ହେଇପାରିଥାଏ।
ତାହେଲେ ଆପଣ କାହାକୁ ଦେବେ?
ଧର୍ମେନ୍ଦ୍ର ଏଇନା ରାଜ୍ୟର ଭଲ ବିକାଶ କରୁଛି, କାମ କରୁଛି ଯେଉଁ ଲୋକଟା, ଆମେ କହିବାନି? ମୋ ଏରିଆରେ ସେ କେବଳ ହାରାହାରି 15,000 କୋଟି ଟଙ୍କାର କାମ କରିଛି। ବଢ଼ିଆ ଇନଷ୍ଟିଚ୍ୟୁଟ୍, IIT ମଡର୍ଣ୍ଣାଇଜ୍ କଲାଣି, ନାଇଜର ମଡର୍ଣ୍ଣାଇଜ୍ କଲାଣି, ସିଲ୍କ ଇଣ୍ଡିଆ ଆହୁରି ଜୋର କଲାଣି, ସ୍କିଲ୍ ଇଣ୍ଡିଆ, ସ୍କିଲ୍ ନୁହଁ, ସ୍କିଲ୍ ଇଣ୍ଡିଆ ଗୋଟେ ବଢ଼ିଆ ଇନଷ୍ଟିଚ୍ୟୁଟ୍ କରିଛି। 3,500 4,000 କୋଟି ଟଙ୍କା ଖର୍ଚ୍ଚ ହେଇଛି। ପିଲାମାନେ ଟ୍ରେନିଂ ନେଉଛନ୍ତି, ପିଲାମାନେ ସେଠୁ ବାହାରିଲା ମାନେ ଚାକିରି ପାଉଛନ୍ତି। ଧର୍ମେନ୍ଦ୍ର ଭଲ କାମ କରୁଛି।
ତାହେଲେ ଆପଣଙ୍କର କିଏ ହବ? ଧର୍ମେନ୍ଦ୍ର ଅପୋଜିଟରେ ଆପଣଙ୍କର କିଏ ଠିଆ ହବ?
ସେଠି ଆମର କେପି ସିଂହ ବୁଢ଼ା ଏବେ ଖୋଳପାରୁ ବାହାରିଲାଣି। ମଝିରେ ଖୋଳପା ଭିତରେ ପଶି ଯାଇଥିଲେ, ଏବେ ପୁରା ବାହାରିଲାଣି। କେପି ସିଂ ତ କ'ଣ କମ୍ ଲୋକ? ଡିଫେନ୍ସ ମିନିଷ୍ଟର ଥିଲେ, ଢେଙ୍କାନାଳ ମହାରାଜା ରିନାଉଣ୍ଡ ଶିକ୍ଷାବିତ୍, ବଢ଼ିଆ ହବ। ଆମର ବାହାରିବେ ଅମର ପ୍ରଧାନ, ସେ ବି ବାହାରିଲେଣି। ଆମର କ'ଣ କ୍ୟାଣ୍ଡିଡେଟ୍ କମ୍ ଅଛନ୍ତି?
ଯେ ମାନେ ଆପଣଙ୍କ ସହିତ ରହିବେ ତ?
ରହିଛନ୍ତି ନା, ରହିବେ କ'ଣ? ସବୁ ରହିଛନ୍ତି ଆଉ ଭଲ କରୁଛନ୍ତି, ବଢ଼ିଆ କରିବେ।